ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଇନ୍ ତାଇୱାନ। ଆଜିର ଭ୍ଲଗ୍ରେ ମୁଁ ଆପଣଙ୍କୁ ବତେଇବି ତାଇୱାନର କରେନ୍ସି କ'ଣ, ଇଣ୍ଡିଆ ତୁଳନାରେ ଏଇଟା ବେଶୀ ନା କମ୍ ଆଣ୍ଡ ଏକ୍ସଚେଞ୍ଜ ରେଟ୍ କେତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାଇୱାନର କରେନ୍ସିର ନାଁ ହେଉଛି NTD। NTDର full form New Taiwan Dollar। 1 NTD equals to ଆଜିର କରେଣ୍ଟ ଗୁଗୁଲ ରେଟ୍ ଅଛି 2.69 rupees। ଏଇଟା ହେଉଛି ଭେରି କରିଥାଏ 2.50ରୁ 2.80 rupees। ଆମର ଯେମିତି ଥାଏ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା ହଉ କି 50 ଟଙ୍କା, 100 ଟଙ୍କା, ତ ଏଠି ସେମିତି ଥାଏ $1, then $5, then $10, then $20, then $50, then $100, then $200, then $500, then $1000, then $2000। $20, $200 and $2000 are very rare। ତ ଫରେନର ମାନଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ବଡ଼ କଥା ଏଇଟା ପାଇବା। ତାଇୱାନିଜ ମାନେ ବି ଇଭିନ୍ ପାଆନ୍ତିନି। ତ ଚାଲନ୍ତୁ ଆମେ $1 ପାଖରୁ ଆରମ୍ଭ କରିକି $1000 ପର୍ଯ୍ୟନ୍ତ ଦେଖିବା ଆଉ ତାର ସିମ୍ବଲିକ୍ ମିନିଂ ସବୁ ଯାହା ସବୁ ଅଛି। ଆମର ଯେମିତି ମହାତ୍ମା ଗାନ୍ଧୀଙ୍କ ଫଟୋ ଥାଏ, ସେମିତି ଆଙ୍କର ସବୁ କ'ଣ କ'ଣ ଅଛି ଡଲାରରେ, ନ୍ୟୁ ତାଇୱାନ ଡଲାରରେ। ତ ମୁଁ ସେଇଟାକୁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି, ଗୋଟେ ଗୋଟେ କରି ଦେଖେଇବି।
ଏଇଟା ହେଉଛି $1। ଏଠି ଲେଖା ଦେଖନ୍ତୁ, ୱାନ୍ ଲେଖା ହେଇଛି। ଏଠି ଚାଇନିଜରେ ଲେଖା ହେଇଛି ଇ ୟୁଆନ୍, ଇ ମିନ୍ସ ୱାନ୍। ତ ଆରପଟରେ ଦେଖିବା କ'ଣ ଅଛି। ଏପଟରେ ଜଣଙ୍କ ଫଟୋ ଅଛି, ଇଏ ହେଉଛି ଚ୍ୟାଙ୍ଗ କାଇସେକ୍। ତ ଚ୍ୟାଙ୍ଗ କାଇସେକ୍ କିଏ, ମୁଁ ଆପଣଙ୍କୁ କହୁଛି।
ଚ୍ୟାଙ୍ଗ କାଇସେକ୍ ଜଣେ ମିଲିଟାରୀ ଲିଡର ଥିଲେ। ସେ ବି 1928 ମସିହାରେ ତାଇୱାନର ପ୍ରେସିଡେଣ୍ଟ ବି ହେଇଥିଲେ।
ଏଇଟା ହେଉଛି $5। ଚାଇନିଜରେ ଲେଖା ହେଇଛି ଉ ୟୁଆନ୍, ଉ ମିନ୍ସ ଫାଇଭ୍। ତ ଆରପଟରେ ଦେଖିବା କ'ଣ ଅଛି। ଏପଟରେ ସେଇ ଚ୍ୟାଙ୍ଗ କାଇସେଙ୍କର ଫଟୋ ଅଛି। ତ ନେକ୍ସଟ ଦେଖିବା $10। ଏଇଟା ଦେଖନ୍ତୁ $10। ତ ଆରପଟ ସାଇଡ଼ରେ ଦେଖିବା କ'ଣ ଅଛି। ଏଇ ଫଟୋ ବି ଚ୍ୟାଙ୍ଗ କାଇସେଙ୍କର। ତ ନେକ୍ସଟ ଦେଖିବା $50। ଏଇଟା ହେଉଛି 50 NTD। 50 NTD କଏନ୍ଟା, ଏଇଟା ନୋଟ୍ ନାହିଁ। ଲେଖା ହେଇଛି 50 ପାଖରେ ଲେଖା ହେଇଛି ଉ ଶିର, ମାନେ ଓ ଶିର ହେଉଛି ଚାଇନିଜରେ ଓ ଶିର କହନ୍ତି, ତ ଇଂଲିଶରେ ସେଇଟା 50। ଦେଖନ୍ତୁ, ଦୁଇ ପଟରେ ଧାନ ଗଛ ସିମ୍ବଲ ଅଛି। ତ ଆରପଟରେ ଦେଖିବା କ'ଣ ଅଛି। 50 NTDର ଏପଟେ ସନ୍ ୟାଟ୍ ସେନ୍ଙ୍କ ଫଟୋ ଅଛି। ଏଇଟା 2017 ମସିହାର କଏନ୍ଟା। ତ ମୁଁ ଆପଣମାନଙ୍କୁ କହୁଛି ସନ୍ ୟାଟ୍ ସେନ୍ କିଏ।
ସନ୍ ୟାଟ୍ ସେନ୍ ହେଉଛନ୍ତି ଫାଦର ଅଫ୍ ତାଇୱାନ। ସେ first provisional president of Taiwan। Sun Yat-sen National Party of ଚାଇନାର ଲିଡର ଥିଲେ। ତେଣୁ ତାଙ୍କ ଫଟୋ ତାଙ୍କ କଏନ୍ରେ ରଖାହେଇଛି କି ନୋଟ୍ରେ ରଖାଯାଇଛି।
ଦେଖନ୍ତୁ, $100। ଫାଷ୍ଟ ଲେଖା ହେଇଛି କ'ଣ? Republic of China. ଏଇଟା ଲେଖା ହେଇଛି ଚାଇନିଜରେ, ମୁଁ ଆପଣଙ୍କୁ ଇଂଲିଶରେ କହୁଛି। ତଳେ ଲେଖା ହେଇଛି କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ତାଇୱାନ। ଏ ଯେଉଁ ପଇସାଟାକୁ Central Bank of Taiwan authorised ହେଇଛି। ତ ଏଇଟା ବି ସନ୍ ୟାଟ୍ ସେନ୍ଙ୍କ ଫଟୋ। ଏଇଟା ଯେଉଁ ଫ୍ଲାୱାର ଅଛି, ଏଇଟା ହେଉଛି ପ୍ଲମ୍ ବ୍ଲୋଜମ୍ସ। ତ ତାର ପ୍ଲମ୍ ବ୍ଲୋଜମ୍ସ କ'ଣ ପାଇଁ ଏଠି ଅଛି, ମୁଁ ତା ବିଷୟରେ କହିବି। ତାପରେ ଆମେ ଯିବା ନେକ୍ସଟ ସାଇଡ଼କୁ। ଏଇଟା ଯେଉଁ ବିଲ୍ଡିଂ ଅଛି, ଆ ନାଁ ହେଉଛି ଚୁଙ୍ଗସାନ ବିଲ୍ଡିଂ। ଆଉ ଏଠି ବି ଅଛି ପ୍ଲମ୍ ବ୍ଲୋଜମ୍ସ।
ପ୍ଲମ୍ ବ୍ଲୋଜମ୍ ସାଧାରଣତଃ ବରଫାବୃତ ଅଞ୍ଚଳରେ ହେଇଥାଏ। ଯେଉଁଠି ସ୍ନୋଫଲ୍ ହେଉଥାଏ, ସେଇଠି ପ୍ଲମ୍ ବ୍ଲୋଜମ୍ସ ଫୁଟିଥାଏ। ତ କୌଣସି ଜିନିଷ ବରଫରେ ହେବା ବହୁତ କଷ୍ଟ। ତ ସେ ଏତେ କଷ୍ଟ ସହିକି ତଥାପି ଲୋକମାନଙ୍କର ଉପଭୋଗର ମାଧ୍ୟମ ହୋଇଥାଏ। ସେଇଭଳି ଏମାନେ ତାଙ୍କ ପଡ଼ୋଶୀ ରାଷ୍ଟ୍ର ଚାଇନା ଠାରୁ କେତେ କଷ୍ଟ ସହି ଆଜି ଡେଭଲପଡ କଣ୍ଟ୍ରି ହେଇପାରିଛନ୍ତି। ତ ସେଇଟା ରିପ୍ରେଜେଣ୍ଟ କରିବା ପାଇଁ ସେମାନେ ଦେଇଛନ୍ତି ପ୍ଲମ୍ ବ୍ଲୋଜମ୍ସର ସିମ୍ବଲ ତାଙ୍କ ଟଙ୍କାରେ ରଖିଛନ୍ତି।
ଚୁଙ୍ଗସାନ ବିଲ୍ଡିଂ ଅଛି ୟାଙ୍ଗମିଙ୍ଗସାନ ନ୍ୟାସନାଲ ପାର୍କରେ ଅଛି।
ଏଇ ବିଲ୍ଡିଂ ନ୍ୟାସନାଲ ଆସେମ୍ବଲି ମିଟିଂ ପାଇଁ ୟୁଜ୍ କରାହେଉଥିଲା। ଆଉ ଯେଉଁ ସବୁ ସ୍ପେଶାଲ ଇଭେଣ୍ଟସ୍ ତାଙ୍କର ସବୁ ହେଉଥିଲା ତାଙ୍କ ଦେଶରେ, ତ ସେଇଠି ସବୁ କରାହେଉଥିଲା ସେଇ ବିଲ୍ଡିଂରେ। ତ ସେଇଥିପାଇଁ ଏଇଠି ତାକୁ ସ୍ଥାନ ଦିଆହେଇଛି।
ନେକ୍ସଟ ଚାଲନ୍ତୁ ଦେଖିବା $500। ଏଇଟା $500। ଉପରେ ଦେଖନ୍ତୁ ସିମ୍ବଲ ଅଛି। ଏଇଟା ହେଉଛି ନାନୱାଙ୍ଗ ବେସବଲ୍ ଟିମ୍। ଏଠି ତ ଲେଖା ହେଇଛି ରିପବ୍ଲିକ ଅଫ୍ ଚାଇନା। ତଳେ ଲେଖା ହେଇଛି କ'ଣ ନା ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ତାଇୱାନ। ତ ଚାଲନ୍ତୁ ଆରପଟେ ଦେଖିବା କ'ଣ ଅଛି।
ଏଇଟା ଦେଖନ୍ତୁ, ସିମ୍ବଲ ଅଛି ସିକା ଡିଅର। ଏଇଟା ବାମ୍ବୋ ଟ୍ରି। ଆଉ କ'ଣ ଅଛି ନା ଏଇଟା ଏଇ ଯେଉଁ ବ୍ୟାକ୍ ସିନ୍ଟା ଅଛି ଡାବାଜିଆନସନ୍। ଏଇଟା ହେଉଛି most popular mountain in Taiwan.
ତାଇୱାନର national sports ହେଉଛି ବେସବଲ୍। ନାନୁଆଙ୍ଗ ଏଲିମେଣ୍ଟାରୀ ସ୍କୁଲର ଯେଉଁ ଅଛି ଟିମ୍, ବେସବଲ୍ ଟିମ୍, ସେମାନେ 2000 ମସିହାରେ ପନି ୱାର୍ଲଡ ସିରିଜ୍ ଜିତିଥିଲେ। ସେଥିପାଇଁ ସେମାନଙ୍କ ଟିମ୍ରେ ଯେତେ ଜଣ ଥିଲେ, ସେମାନଙ୍କ ଟଙ୍କାରେ ତାକୁ ସ୍ଥାନ ଦିଆହେଇଛି।
ନେକ୍ସଟ ଆସିବା ଆମେ ସିକା ଡିଅର। ସିକା ଡିଅର କ'ଣ ନା ଆଗରୁ ଏମାନଙ୍କୁ ମାରି ଖାଇ ହେଉଥିଲେ, ଏଠି ଯେଉଁ ଖାଇବା ପାଇଁ ମାରି ଖାଇ ହେଉଥିଲେ। ତେଣୁ ଏଟା ହେଉଛି ରେୟାରେଷ୍ଟ ଏନିମାଲ ତାଇୱାନର। ତ ଏମାନଙ୍କୁ କେମିତି ସେଭ୍ କରାଯାଇପାରିବ, କେମିତି ଆଉ ଏମାନେ ନ ମରିବେ, ସେମାନେ ସେଇଥିପାଇଁ ତ ତାଙ୍କ ଟଙ୍କାରେ ୟାଙ୍କୁ ସ୍ଥାନ ଦେଇଛନ୍ତି। ତ ସେ ଯେଉଁ ଡିଅର ଅଛନ୍ତି, ତା ପଛପଟ ସିନ୍ ଦେଖିପାରୁଥିବେ, ସେଇଟା ହେଉଛି ଡାବା ଜିଆନସନ୍।
ସେଇପା ନ୍ୟାସନାଲ ପାର୍କରେ ଅଛି। ସେଇଟା ଗୋଟେ ରେକଗ୍ନାଇଜଡ ମାଉଣ୍ଟେନ୍ ତାଇୱାନର।
ଏଇଟା $1000। ତ ଉପରେ ଦେଖୁଛନ୍ତି ସିମ୍ବଲ ଅଛି ଯେଉଁ, ସେଇଟା ଗୋଟେ ଏଲିମେଣ୍ଟାରୀ ସ୍କୁଲର ପିଲାମାନେ, ଯେଉଁଟାକି ଫୁକ୍ସିଂ ଏଲିମେଣ୍ଟାରୀ ସ୍କୁଲ, ଯେଉଁଟା ତାଇପେଇରେ ଅଛି। ସେମାନେ କ'ଣ ପଢ଼ୁଛନ୍ତି? ଗ୍ଲୋବ୍ ଦେଖୁଛନ୍ତି, ଦେଖିପାରୁଥିବେ। ସେମାନେ ଜିଓଗ୍ରାଫି ପଢ଼ୁଛନ୍ତି ଏବଂ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି କି ସେମାନେ ହେଉଛି ତାଇୱାନର ହେଉଛି ଫ୍ୟୁଚର। ତ ନେକ୍ସଟ ଆରପଟେ ଦେଖିବା କ'ଣ ଅଛି। $1000ରେ ନେକ୍ସଟ ସାଇଡ଼୍ରେ ଅଛି। ଏଇ ବାର୍ଡ଼ର ନାଁ ହେଉଛି ମିକାଡୋ ଫିଜନ୍। ଏଇଟା ଆପଣଙ୍କର ତାଇୱାନର ନ୍ୟାସନାଲ୍ ବାର୍ଡ଼। ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ଏମାନେ ସମୁଦ୍ର ପତନର 2000 ମିଟର ଉପରେ ବାସ କରନ୍ତି। ଏ ବାର୍ଡ଼ର ପଛପଟରେ ଦେଖୁଥିବେ ସ୍ନୋ ଗୁଡ଼ାକ ସବୁ ଅଛି। ଏଇଟା ତା ହାଇଟ୍ ହେଉଛି 3952 ମିଟର ଅର୍ 12,966 ଫିଟ୍ ଏବଭ୍ ସି ଲେଭେଲ୍, ମାନେ ସମୁଦ୍ର ପତନର ଉପରେ। ମୁଁ ଯେତିକି ଡିଷ୍ଟାନ୍ସ କହିଲି, ସେତିକି ଅଛି। ଏଇଟା ହେଉଛି ହାଇଏଷ୍ଟ ପିକ୍ ଇନ୍ ତାଇୱାନ। ଏ ଯେଉଁ ଉଚ୍ଚତାଟା ଅଛି, ସବୁଠାରୁ ହାଇଏଷ୍ଟ ପିକ୍ ତାଇୱାନର, ସେଥିପାଇଁ ସେମାନେ ତାଙ୍କ ନୋଟ୍ରେ ରଖିଛନ୍ତି ତା ସିମ୍ବଲ। ଲେଫ୍ଟ ସାଇଡ଼୍ରେ ଗୋଟେ ଫ୍ଲାୱାର ଅଛି, ସ୍ନୋ ଫ୍ଲେକ୍ ଭଳି ଲାଗୁଛି। ତ ସେଇଟା ହେଉଛି ସିର୍ସିୟମ୍ ଟାଟାକାଇନିସ୍, ତାର ହେଉଛି ସାଇଣ୍ଟିଫିକ୍ ନେମ୍। ସେଇଟା ଜେଡ୍ ମାଉଣ୍ଟେନ୍, ଯେତିକି ବି ଯେଉଁ ଏଗୁଡ଼ାକ ସବୁ ଜେଡ୍ ମାଉଣ୍ଟେନ୍ରେ ଅଛି। ଏଇ ସିମ୍ବଲଟା ହେଉଛି କ'ଣ? ସନରାଇଜ୍ ହେଉଛି ଆଲିସାନ ମାଉଣ୍ଟେନରେ। ଆଲିସାନ ଗୋଟେ ମୋଷ୍ଟ ପପୁଲାର ମାଉଣ୍ଟେନ୍ ତାଇୱାନର। ଏଇଟା 2000 ମିଟର ଉପରେ। ଏଇ ସନରାଇଜ୍କୁ ଦେଖିବା ପାଇଁ ଟୁରିଷ୍ଟ ମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି।
ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ଯେ $20, $200 ଆଉ $2000, ଏଇଟା ତାଇୱାନିଜଙ୍କ ପାଇଁ ମଧ୍ୟ ରେୟାର। ତ ଏଇଟା ଫରେନର ମାନଙ୍କ ପାଇଁ ସ୍ୱପ୍ନ। ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ସେଟା କେମିତି ଦେଖାଯାଏ, ତ ଆପଣମାନେ ଚେକ୍ କରିନେବେ ଟିକେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଆଗେ ଦେଖିପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.